ଯେତେବେଳେ ସେ ଅନୁଙ୍କ ସ୍ୱାମୀ ବିଷୟରେ ପଚାରିବେ, ସେତେବେଳେ ଆପଣ କ'ଣ କହିବେ ମାମା?
ମୁଁ ରାଜକୁ ସବୁ ସତ କଥା କହିଦେବି।
ମାମା, ରାଜ ମୋତେ ସେ ମଙ୍ଗଳସୂତ୍ରକୁ ନେଇ ପ୍ରଶ୍ନ କରୁଛନ୍ତି।
ସେଥିପାଇଁ ମୁଁ କ'ଣ କରିପାରିବି?
ମାନେ ମୁଁ ଆପଣଙ୍କୁ କିଛି କରିବାକୁ କହୁନି ମାମା, ବରଂ ମୋତେ ଏଇଟା କୁହନ୍ତୁ ଯେ ମୁଁ ରାଜକୁ କ'ଣ ଉତ୍ତର ଦେବି?
ରାଜକୁ ତୁ କ'ଣ ଉତ୍ତର ଦେବୁ ସେ କଥା ମୋତେ କାହିଁକି ପଚାରୁଛୁ? ତା ଛଡ଼ା ସେଠି ସମସ୍ତଙ୍କ ଆଗରେ ସେ ମଙ୍ଗଳସୂତ୍ର ପାଇଁ ତାମସା କରିବାକୁ ତ ମୁଁ କହିନଥିଲି। ତାହେଲେ ରାଜକୁ ତୁ କ'ଣ ଉତ୍ତର ଦେବୁ ସେ କଥା ମୋତେ କାହିଁକି ପଚାରୁଛୁ?
ମାମା, ଆପଣ ବୁଝୁନାହାନ୍ତି, ଯଦି ମୁଁ ରାଜକୁ କିଛି ନ କୁହେ ତାହେଲେ ତ ସେ ମୋ ଉପରେ ସନ୍ଦେହ କରିବେ।
ହଁ, ସନ୍ଦେହ କରିବା ତ ସ୍ୱାଭାବିକ କଥା।
ଆଉ ସିଏ ଯେତେବେଳେ ଅନୁଙ୍କ ମଙ୍ଗଳସୂତ୍ର ଉପରେ ତାଙ୍କ ଶ୍ୱଶୁର ଘରର ଅଧିକାର ଅଛି, ଆଉ ସେ ମଙ୍ଗଳସୂତ୍ର ଆପଣ ମୋତେ କାହିଁକି ଦେଉଥିଲେ, ଏ ବିଷୟ ନେଇ ଯଦି ରାଜ ଆପଣଙ୍କୁ ପ୍ରଶ୍ନ କରିବେ ତାହେଲେ? ଯେତେବେଳେ ସେ ଅନୁଙ୍କ ସ୍ୱାମୀ ବିଷୟରେ ପଚାରିବେ, ସେତେବେଳେ ଆପଣ କ'ଣ କହିବେ ମାମା?
ମୁଁ ରାଜକୁ ସବୁ ସତ କଥା କହିଦେବି।
ମାମା, ଡକ୍ଟର କ'ଣ କହିଥିଲେ ଆପଣ ବୋଧହୁଏ ଭୁଲି ଯାଇଛନ୍ତି। ହଠାତ୍ ରାଜ ଯଦି କିଛି ସକ୍ ଲାଗିଲା ଭଳି କଥା ଶୁଣନ୍ତି ତାହେଲେ ସେଇଟା ତାଙ୍କ ମୃତ୍ୟୁର କାରଣ ହେଇପାରେ।
ସେ ଯାହା ବି ହଉ, ମୁଁ ଆଉ ଡେରି କରିବିନି। ରାଜ ଏସବୁ ସତ ଜାଣିଯିବା ଦରକାର।
ତମେ ଠିକ୍ କହିଛ ମାମା, ସତଟା ଜାଣିବା ଉଚିତ। ହେଲେ ସେ ସତଟା କ'ଣ ମାମା?
ମାମା, ଡକ୍ଟର କ'ଣ କହିଥିଲେ ଆପଣ ବୋଧହୁଏ ଭୁଲି ଯାଇଛନ୍ତି। ହଠାତ୍ ରାଜ ଯଦି କିଛି ସକ୍ ଲାଗିଲା ଭଳି କଥା ଶୁଣନ୍ତି ତାହେଲେ ସେଇଟା ତାଙ୍କ ମୃତ୍ୟୁର କାରଣ ହେଇପାରେ।
କୁହ ମାମା, କ'ଣ ସେ ସତ ଯୋଉଟା ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚା ଯାଇଛି, ଯୋଉଟା ମୋର ଜାଣିବା ନିହାତି ଦରକାର?
ରାଜ, ବହୁତ କିଛି କଥା ତୁ ଭୁଲି ଯାଇଛୁ। ତୋର ଏସବୁ ବିଷୟରେ ସତ ଜାଣିବା ଦରକାର।
ତାହେଲେ ସେସବୁ ମୋତେ କୁହାଯାଉନି କାହିଁକି?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।